ବିହାରରେ କିଏ ଗଢ଼ିବ ସରକାର, ତାହା ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଲାଣି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏନ୍ଡିଏ ଖୁବ୍ ଆଗରେ ରହିଛି। ଏନ୍ଡିଏ 160ରୁ ଅଧିକ ଆସନରେ ଆଗୁଆ ଥିବାବେଳେ ମହାଗଠବନ୍ଧନ ମାତ୍ର 70 ଆସନରେ ଆଗୁଆ ରହିଛି, ଯେଉଁଥିରୁ ପୁଣି ନୀତିଶ କୁମାର ସରକାର ଗଠନ ହେବ ବୋଲି ସ୍ପଷ୍ଟ ଚିତ୍ର ମିଳୁଛି। ସେପଟେ ସମସ୍ତଙ୍କର ନଜର ରହିଥିଲା ମୋକମା ସିଟ୍ ଉପରେ। ଏଠାରେ ନିର୍ବାଚନ ପୂର୍ବରୁ ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଭୋଟରେ ଏହାର କିଛି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳୁଛି। କାରଣ ଏବେ ସୁଦ୍ଧା ଅନନ୍ତ 4000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ଜେଲରେ ଥିବା ଅନନ୍ତ ମୋକମାରୁ ଲଗାତାର ଭାବରେ ଆଗରେ ରହି ଆସିଛନ୍ତି। ସକାଳୁ ଏହି ଟ୍ରେଣ୍ଡ ଜାରି ରହିଛି। ସେହିପରି ଆରଜେଡି ନେତ୍ରୀ ବୀଣା ଦେବୀ ପଛୁଆ ରହିଛନ୍ତି। ତେବେ ଏହି ଆସନର ଫଳାଫଳ କେବଳ ବିହାର ନୁହେଁ, ବରଂ ଜିଲ୍ଲା ରାଜନୀତିରେ ପ୍ରଭାବ ପକାଇଥାଏ। ତେଣୁ ସାରା ଦେଶର ନଜର ମୋକମା ଉପରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।